ବଲାଙ୍ଗିର ଦେଓଗାଁ ଥାନା ଗୋଏଲଭାଡ଼ି ଜଙ୍ଗଲ ଭିତରେ କପା ଚାଷ ଜମିରୁ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣାରେ ମିଳିଛି ମୃତ ମହିଳାଙ୍କ ପରିଚୟ। ତାଙ୍କ ନାଁ କୁନ୍ତି ଧାରୁଆ ଏବଂ ସେ ପାଟନାଗଡ଼ ବ୍ଲକ ରତାଖଣ୍ଡି ଗାଁର ବୋଲି ଜଣାପଡ଼ିଛି। ମହିଳାଙ୍କ ମାନସିକ ବିକୃତି ଥିବାବେଳେ ସ୍ୱାମୀ ତାଙ୍କୁ ବାପଘରେ ଛାଡ଼ି ଦେଇଥିଲେ। ସେଠାରୁ ସେ ଏକାକୀ ଚାଲି ଆସିଥିବା କୁହାଯାଉଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି।
ଆଣ୍ଡ ତାର ବଡ଼ିରେ ପୋଷ୍ଟମର୍ଟମ୍ କଲା ପରେ ଆମକୁ ଜଣାପଡ଼ୁଛି ତାର ଭାଇଟାଲ ଅର୍ଗାନ୍ସରେ କିଛି ଡ୍ୟାମେଜ୍ ନାହିଁ, ତାର ଭର୍ଟିବ୍ରା ଷ୍ଟେବଲ୍ ଅଛି, ତାର ହ୍ୱାଇଟ୍ ସ୍କଲ୍ ହେଡ୍ ଇଞ୍ଜୁରି କିଛି ନାହିଁ, ଏମିତି ସବୁ ବୋନ୍ସ ଇଣ୍ଟାକ୍ଟ ଅଛି। କିଛି ଡକ୍ଟର କହୁଛନ୍ତି କିଛି ମର୍ଡର ଅର୍ ଏମିତି ସନ୍ଦେହ କରିବାର କିଛି ବି ସାଇନ୍ସ ନାହିଁ। ଆଣ୍ଡ ସେକ୍ସୁଆଲ ଆସଲ୍ଟ ବି ଟୋଟାଲି ରଙ୍ଗ ଅଛି, ସେକ୍ସୁଆଲ ଆସଲ୍ଟ ବିଷୟରେ ଟୋଟାଲି ମନା କରୁଛନ୍ତି। ଆଣ୍ଡ ଆମକୁ ଇଏ ସବୁ ଡିଟେଲ୍ସ ଆମେ ପାଇଲୁ।